ପବିତ୍ର ଦୁର୍ଗା ପୂଜା ଉପଲକ୍ଷେ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ମୋର ପ୍ରିୟ ଗୁରୁଜନମାନଙ୍କୁ ନମସ୍କାର ଏବଂ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଜଣାଉଛି। ଏହା ସହିତ ମା ଦୁର୍ଗାଙ୍କ ପାଖରେ ଏତିକି ମିନତି କରୁଛି ଯେ ଆଠମଲ୍ଲିକ ନିର୍ବାଚନ ସମସ୍ତଙ୍କୁ ସୁଖରେ ରଖନ୍ତୁ ଏବଂ ତାଙ୍କର ସୁଖ ସମୃଦ୍ଧି କାମନା କରୁଛି। ଏହା ହିଁ ମୋର ପ୍ରାର୍ଥନା। ଏବଂ ଆଗାମୀ ଦିନରେ ଆଠମଲ୍ଲିକର କେମିତି ବିକାଶ ହେବ, ସମସ୍ତଙ୍କର ସହଯୋଗରେ ଆମର ଏଠି ଅଛନ୍ତି ଆମର ସାଂସଦ ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ହାତମୁଠାକୁ ଟାଣ କରିବା। ଏହା ସହିତ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଭଳି ଭାବରେ ଆମ ଦେଶକୁ ବିକଶିତ ଭାରତରେ ପରିଣତ କରିବା ପାଇଁ ଯେଉଁ ପ୍ରୟାସ ଚାଲିଛି, ଆମେ ତାଙ୍କ ସହିତ ସାମିଲ ହେବା। ଏବଂ ଧର୍ମେନ୍ଦ୍ର ବାବୁ ମଧ୍ୟ ଯେତେବେଳେ ଆମ ଆଠମଲ୍ଲିକ ନିର୍ବାଚନ ସହିତ ଆଠମଲ୍ଲିକ ସବଡିଭିଜନକୁ ଯେଉଁ ଗୁରୁତ୍ୱ ଦେଇଛନ୍ତି, ତେଣୁ ତାଙ୍କ ପଛକୁ ତାଙ୍କ ରହିବା ଏବଂ ଆଠମଲ୍ଲିକ ବିକାଶରେ ସମସ୍ତେ ସହଯୋଗ କରିବା। ଏହା ହିଁ ମୋର ସମସ୍ତଙ୍କ ଘରେ ଅଳି ଏବଂ ଗୁରୁଜନଙ୍କର ପ୍ରାର୍ଥନା।